Hijab. Constitution is better than religion. Constitution is better than religion. Constitution is better than religion.
हमें चाहिए सिर्फ किताब।
No Bhagwan, no hijab.
हमें चाहिए सिर्फ किताब।
No Bhagwan, no hijab.
हमें चाहिए सिर्फ किताब।
Constitution is bigger than religion. Constitution is bigger than
ଦେଖୁଛନ୍ତି, ଭେଷରେ ଦୁଇଟା କଷ୍ଟ୍ୟୁମ୍ ଆମେ ଏଣ୍ଟର କରୁଛୁ, ମାନେ ଯେମିତି ନା ଆମେ ହିନ୍ଦୁ ନା ଆମେ ମୁସଲମାନ, ଆମେ ପ୍ରଥମେ ଭାରତୀୟ। ତ ଯେଉଁ ଝିଅଟି ବାହାର କରୁଛନ୍ତି ବର୍ତ୍ତମାନ ଆମେ ହିଜାବ ପିନ୍ଧିବୁ ସ୍କୁଲରେ କି କଲେଜରେ, ଏଜୁକେସନ୍ ଭିତରେ ତୁମେ ଏସବୁକୁ ଆଣନି। ଆମେ ଚାହୁଁଛୁ ସେଇଟା କେବଳ କିତାବ ଆସୁ ଏଠି, ଏଜୁକେସନ୍ ମାନେ କେବଳ ଏଜୁକେସନ୍ ଆସୁ। ସେଠି କୌଣସି ଧର୍ମକୁ ଆଣିକି କିଛି ସୃଷ୍ଟି କରିବା ଦରକାର ନାହିଁ, ଧର୍ମ ଜାତିର କିଛି ଇଏ କରିବା ଦରକାର ନାହିଁ, ଇସ୍ୟୁ କରିବା ଦରକାର ନାହିଁ। ଆମର କିତାବ ଦରକାର, ପାଠ ପଢ଼ିବା ଦରକାର, ବାସ୍ ସେଇଟା ଆମର ଦରକାର। ସେମିତି ଆମେ କାହାକୁ ବିରୋଧ କରିପାରିବାନି, ମାନେ ଚାଲୁଛି ମାନେ ସେ କିଛି ଗୋଟେ ଇସ୍ୟୁ ହେଇଛି, ସେ କରିଛନ୍ତି, ତା ମାନେ ନୁହଁ ଯେ ଆମେ ତାକୁ ବିରୋଧ କରିବା। ଆମେ ଚାହୁଁଛୁ ବାସ୍ କିତାବ ହିଁ ଚାଲୁ, ତମେ ଏମିତି କିଛି କରନି ଯେଉଁଟାକି ଆମକୁ ଆମର ବିଦ୍ୟାଳୟକୁ ହାମ୍ପର, ଆମ ସମ୍ବିଧାନକୁ ହାମ୍ପର ହେବ। ସମ୍ବିଧାନରେ ଏମିତି କିଛି ନାହିଁ, ତମେ ସ୍କୁଲରୁ ବାହାରି ଯାଇପାରିବ, ତାପରେ ତମେ ପିନ୍ଧିପାର, ତା ପୂର୍ବରୁ ତମେ ପିନ୍ଧିପାର, କିଛି ଅସୁବିଧା ନାହିଁ।
ଆପଣମାନେ ଜାଣିଛନ୍ତି, ସମଗ୍ର ଦେଶରେ ବର୍ତ୍ତମାନ କର୍ଣ୍ଣାଟକରୁ ଆରମ୍ଭ ହୋଇ ସମଗ୍ର ଦେଶକୁ ବ୍ୟାପି ଯାଇଛି ହିଜାବ ବା ବୁର୍ଖାକୁ ନେଇକି ସମସ୍ୟା। ଏହା ହେଉଛି ମୁସଲମାନ ଭଉଣୀମାନଙ୍କର ଗୋଟେ କ'ଣ ରେଗୁଲାର ଅଭ୍ୟାସ, ଯେଉଁଟା ତାଙ୍କ ଧର୍ମ ଭିତ୍ତିକ, ଯେମିତି ଆମର ବି ସବୁ ଧର୍ମ ଭିତ୍ତିକ ଅଛି। ଆମ ଦେଶରେ ସମସ୍ତଙ୍କୁ ସମ୍ବିଧାନ ଅଧିକାର ଦେଇଛି ନିଜର ଧର୍ମ ପ୍ରଚାର କରିବାକୁ, ନିଜର ଧର୍ମର ପ୍ରବଚନ ଦେବାକୁ, ସବୁକିଛି କରିବାକୁ ଅଧିକାର ଦେଇଛି। କିନ୍ତୁ କିଛି ଅଧିକାର ବି ରଖିଛି। ସବୁ ସ୍କୁଲ କଲେଜ ମାନଙ୍କରେ ଗୋଟେ ସମସ୍ତଙ୍କୁ ସମାନ ଦେଖିବା ପାଇଁ ଗୋଟେ ବ୍ୟବସ୍ଥା କରାହେଇଛି, ନୀତି ନିୟମ କରାହେଇଛି। ଏଜୁକେସନ୍ ପଲିସି ସବୁ ରାଜ୍ୟରେ ଅଛି, ଆମ ଦେଶରେ ମଧ୍ୟ ଏଜୁକେସନ୍ ପଲିସି ଅଛି, ତାକୁ ଫଲୋ କରିବାକୁ କୁହାହେଉଛି। କିନ୍ତୁ ମୁସଲମାନ ଭଉଣୀମାନେ କହୁଛନ୍ତି ଆମେ ତାକୁ ମାନିବୁ ନାହିଁ, କାରଣ ଆମେ ବହୁତ ପରୀକ୍ଷା ଛାଡ଼ି ପ୍ରି ବୋର୍ଡ଼ ଏକ୍ଜାମ୍ ଥିଲା, ତାକୁ ଛାଡ଼ି ଦେଇଛନ୍ତି। ତାଙ୍କ ବାପା ମା' ନେଇଯାଇଛନ୍ତି, ନା ଆମ ପାଇଁ ଧର୍ମ ବଡ଼, ହିଜାବ ନ ପିନ୍ଧିଲେ ଆମେ ଯିବୁନି। ଆଜି ଯଦି ହିଜାବ ନ ପିନ୍ଧିକି ଯିବ, ତେବେ ଯଦି ମୁସଲମାନ ଚାହୁଁଛି ହିଜାବ ପିନ୍ଧିକି ଯିବ, ହିନ୍ଦୁ କହିବେ ଆମେ ହେଉଛି ଭଗବା ଧାରଣ କରି ଆମେ ଅଘୋରୀ ବେଶରେ ଯିବୁ, ତାମାନେ ସେଇଟା ତ ଧର୍ମ ସଭା ହେଇଯିବ, ଆଉ କ'ଣ ସ୍କୁଲ କଲେଜ ହେଇକି ରହିବ? ଧର୍ମକୁ ନେଇକି ଆମ ବିବିଧତା ନ ହଉ, ଆମେ ସମସ୍ତେ ଏକାଠି ରହିଛେ, ରହିବା। ଆମ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଅଛି ଦେଶର ଗଠନରେ। ଆଉ ଭାରତୀୟ ବୋଲି ଗର୍ବ କରିବା, କୌଣସି ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନରେ ଗର୍ବ ନ କରି ଭାରତୀୟ ବୋଲି ଗର୍ବ କରିବା ଆମର ଦରକାର। କାରଣ ସମ୍ବିଧାନକୁ ନେଇ ଦେଶ ଚାଲିବ, କୌଣସି ଧର୍ମକୁ ନେଇକି ଦେଶ ଚାଲିବ ନାହିଁ। ଏକ୍ଜାକ୍ଟଲି ବହୁତ କେହି ପ୍ରଶ୍ନ ପଚାରିନାହାନ୍ତି, ଆପଣ ପ୍ରଶ୍ନ ପଚାରିଲେ ଆମର ବି ଆଟ୍ରାକ୍ସନ୍ ପାଇଁ କରାହେଇଛି, ଏଥିପାଇଁ କରାହେଇଛି ଯେ ବିଶେଷ କରି ବର୍ତ୍ତମାନ ଷ୍ଟାର୍ଟିଂ ହେଇଛି, ମୁସଲମାନ ପ୍ରଥମେ ବିରୋଧ କଲେ, ଯେଉଁଠୁ କର୍ଣ୍ଣାଟକରୁ ଆରମ୍ଭ ହେଲା, ବର୍ତ୍ତମାନ ଦେଶ ଯାକ କ'ଣ ବିଶ୍ୱସ୍ତରରେ ବ୍ୟାପିଗଲାଣି, ଆପଣମାନେ ଜାଣିଛନ୍ତି। ତ ସିଏ ପିନ୍ଧିକି ଗଲେ, ତାଙ୍କୁ ବିରୋଧ କଲେ, ଯଦି ତମେ ପିନ୍ଧିବ ଆମେ ବି ପିନ୍ଧିବୁ। କେଉଁମାନେ? ହିନ୍ଦୁମାନେ ବିରୋଧ କଲେ, ଆମେ ବି ପିନ୍ଧିବୁ, କାରଣ ଆମେ ଯଦି ଆସୁଛୁ ଗୋଟେ ସିଷ୍ଟମରେ ଆସୁଛୁ, ସିଷ୍ଟମକୁ ମାନିବା ଦରକାର, ଆମେ ବି ପିନ୍ଧିବୁ। ଫଳରେ ଏଇ ଦୁଇଟା ଧର୍ମକୁ ନେଇକି ଆରମ୍ଭ ହେଲା, ବର୍ତ୍ତମାନ ଚାଲିଛି ମଧ୍ୟ, ଅଦ୍ୟାବଧି ଚାଲିଛି। କିଛି ହାଇକୋର୍ଟ ସୁପ୍ରିମକୋର୍ଟ ବ୍ୟାନ୍ କରିଛନ୍ତି, କିଛି ସେଇଟା ଫାଇନାଲ୍ ଇଏ ଶୁଣେଇ ନାହାନ୍ତି। ତ ସେଥିପାଇଁ ଆମେ କହୁଛୁ ଆମର ହିନ୍ଦୁ ହଉ, ମୁସଲମାନ ହଉ, ଶିଖ ହଉ, ଇସାଇ ହଉ, ଜୈନ ହଉ କି ବୁଦ୍ଧିଜିମ୍ ହଉ, ସ୍କୁଲରୁ ସମସ୍ତଙ୍କ ପାଇଁ ସମାନ। ଏଠି କନଷ୍ଟିଟ୍ୟୁସନ୍ ଅନୁସାରେ ସ୍କୁଲ ଚାଲେ, ଏଜୁକେସନ୍ ପଲିସି ମୁତାବକ ସ୍କୁଲ ଚାଲେ, ସେଠି ଧର୍ମର କୌଣସି ସ୍ଥାନ ନାହିଁ। ଧର୍ମ ଆପଣ ମାନନ୍ତୁ, ସ୍କୁଲ ବାହାରକୁ ପଳେଇ ଆସନ୍ତୁ, ପିନ୍ଧିକି ଯାଆନ୍ତୁ, ସ୍କୁଲ ଯିବା ଯାଏ ଗେଟ୍ ଯାଏ ପିନ୍ଧିକି ଯାଆନ୍ତୁ, କିଛି ମନା କରିବାର ନାହିଁ, କେହି ମନା କରିବାର ନାହିଁ, ସମ୍ବିଧାନ ଅଧିକାର ଦେଇଛି।